ଓମ୍ କୃଷ୍ଣ ଦେବାୟ ନମୋ ନମଃ। ସମସ୍ତ ଭଗବତ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ମୋର ରାଧେ ରାଧେ। କୃଷ୍ଣଙ୍କ କୃପାରୁ ସମସ୍ତେ ଭଲରେ ଥିବେ ବୋଲି ମୋର ଆଶା। ଆଜି ମୁଁ ଶ୍ରୀମଦ ଭାଗବତ ଗୀତାର ତୃତୀୟ ଅଧ୍ୟାୟର ଶ୍ଲୋକ 20 ଆପଣମାନଙ୍କ ଆଗରେ ତୋଳି ଧରିବି। ତା ପୂର୍ବରୁ ଉପକ୍ରମଣିକା ବିଷୟରେ କିଛି ଆପଣମାନଙ୍କୁ ଶୁଣାଉଛି। ଯିଏ ଭଗବାନଙ୍କର ପ୍ରତ୍ୟକ୍ଷ ସଂସ୍ପର୍ଶରେ ଆସିଥାଏ, ସେ ହିଁ ବୈକୁଣ୍ଠ ଲୋକରେ ପ୍ରବେଶ କରେ। ଭଗବାନ ଏ ସମ୍ବନ୍ଧରେ ଅଧିକ କରି କହୁଛନ୍ତି ଯେ ଏଥିରେ କିଛି ସନ୍ଦେହ ନାହିଁ। ଏହାକୁ ଦୃଢ଼ ଭାବରେ ବିଶ୍ୱାସ କରିବା ଉଚିତ। ଯାହା ଆମର କଳ୍ପନାରେ ଖାପ ଖାଉନାହିଁ, ତାହାକୁ ଆମେ ପ୍ରତ୍ୟାଖ୍ୟାନ କରିବା ଉଚିତ ନୁହେଁ। ଆମ୍ଭମାନଙ୍କର ମନୋବୃତ୍ତି ଅର୍ଜୁନଙ୍କ ପରି ହେବା ଉଚିତ। ଆପଣ ଯାହା ସବୁ କହିଲେ, ସବୁକୁ ମୁଁ ବିଶ୍ୱାସ କଲି। ସେଥିପାଇଁ ଭଗବାନ କହିଲେ, ମୃତ୍ୟୁ ସମୟରେ ଯେ ତାଙ୍କୁ ବ୍ରହ୍ମ କିମ୍ବା ପରମାତ୍ମା କିମ୍ବା ପରମପୁରୁଷ ଭଗବାନ ରୂପରେ ଚିନ୍ତା କରେ, ସେ ନିଶ୍ଚିତ ଭାବେ ପରବ୍ୟୋମରେ ପ୍ରବେଶ କରେ। ଏଥିରେ କୌଣସି ସନ୍ଦେହ ନାହିଁ। ଏହାକୁ ଅବିଶ୍ୱାସ କରିବାର କୌଣସି ପ୍ରଶ୍ନ ହିଁ ନାହିଁ। ମୃତ୍ୟୁ ସମୟରେ କିପରି ପରମପୁରୁଷ ଭଗବାନଙ୍କୁ ଚିନ୍ତା କରିବ, ସେ କଥା ମଧ୍ୟ ଗୀତାରେ କୁହାଯାଇଅଛି। ରାଧେ ରାଧେ ଦୋସ୍ତ, ଏବେ ଆମେ ଶ୍ରୀମଦ ଭାଗବତ ଗୀତାର ତୃତୀୟ ଅଧ୍ୟାୟର ଶ୍ଲୋକ 20 ଶୁଣିବା। ଶ୍ଲୋକ 20। କର୍ମଣୈବ ହି ସଂସିଦ୍ଧିମାସ୍ଥିତା ଜନକାଦୟଃ ଲୋକସଂଗ୍ରହମେବାପି ସମ୍ପଶ୍ୟନ କର୍ତ୍ତୁମର୍ହସି। ଏହାର ଅନୁବାଦ: ଏପରିକି ଜନକ ଆଦି ଆଦର୍ଶ ରାଜାମାନେ କର୍ତ୍ତବ୍ୟ କର୍ମ କରି ସିଦ୍ଧିଲାଭ କରିଥିଲେ। ତେଣୁ ଜନସାଧାରଣଙ୍କୁ ଶିକ୍ଷା ଦେବା ନିମିତ୍ତ ତୁମେ କର୍ତ୍ତବ୍ୟ କରିବା ଉଚିତ। ଏହାର ଭାବାର୍ଥ: ଜନକ ଆଦି ରାଜାମାନେ ଆତ୍ମତତ୍ତ୍ୱବିତ୍ ଥିଲେ। ତେଣୁ ସେମାନଙ୍କର ବେଦ ନିର୍ଦ୍ଦିଷ୍ଟ କର୍ତ୍ତବ୍ୟ କରିବାର କିଛି ନଥିଲା। ତା ସତ୍ତ୍ୱେ ସେମାନେ ସମସ୍ତ କର୍ତ୍ତବ୍ୟ କର୍ମ ସମ୍ପାଦନ କରିଥିଲେ କାହିଁକି? କେବଳ ଜନସାଧାରଣଙ୍କୁ ଶିକ୍ଷା ଦେବା ନିମିତ୍ତ ସେମାନେ କର୍ତ୍ତବ୍ୟ ସମ୍ପାଦନ କରିଥିଲେ। ଜନକ ହେଉଛନ୍ତି ସୀତା ଦେବୀଙ୍କର ପିତା ଏବଂ ଶ୍ରୀରାମଚନ୍ଦ୍ରଙ୍କର ଶ୍ୱଶୁର। ସେ ଭଗବାନଙ୍କର ଜଣେ ବିଶିଷ୍ଟ ଭକ୍ତ ଥିଲେ। ତେଣୁ ସେ ସର୍ବଦା ଦିବ୍ୟ ସ୍ତରରେ ଥିଲେ। କିନ୍ତୁ ସେ ମିଥିଳାର ରାଜା ହୋଇଥିବାରୁ କିପରି ଧର୍ମଯୁଦ୍ଧ କରିବାକୁ ହେବ, ତାହା ସେ ପ୍ରଜାମାନଙ୍କୁ ଶିକ୍ଷା ଦେଉଥିଲେ। ଜନସାଧାରଣଙ୍କୁ ଶିକ୍ଷା ଦେବା ପାଇଁ ସେ ଏବଂ ତାଙ୍କର ପ୍ରଜାମାନେ ଯୁଦ୍ଧ କରୁଥିଲେ। ଯେତେବେଳେ ଯେତେ ଭଲ ଉପଦେଶ ଦେଲେ ସୁଦ୍ଧା ବଦମାସ ଲୋକ ଗ୍ରହଣ ନ କଲେ, ସେ ଅବସ୍ଥାରେ ହିଂସା ଆଚରଣ ଦରକାର ପଡ଼େ। ଏହି କଥା ସେ ଯୁଦ୍ଧ କରି ଶିକ୍ଷା ଦେଉଥିଲେ। ସେହିପରି କୁରୁକ୍ଷେତ୍ର ଯୁଦ୍ଧ ପୂର୍ବରୁ ଅନେକ ପ୍ରକାରେ ପ୍ରଚେଷ୍ଟା କରାଯାଇଥିଲା ଯୁଦ୍ଧକୁ ଏଡ଼ାଇବା ପାଇଁ। ଏପରିକି ପରମ ପୁରୁଷ ଭଗବାନ ନିଜେ ଚେଷ୍ଟା କରିଥିଲେ, କିନ୍ତୁ ଅପରପକ୍ଷ କିଛି ଶୁଣିନଥିଲେ। ସେମାନେ ଯୁଦ୍ଧ କରିବେ ବୋଲି ଜିଦ୍ ଧରିଥିଲେ। ତେଣୁ ଧର୍ମ ନିମିତ୍ତ ଏ କ୍ଷେତ୍ରରେ ଯୁଦ୍ଧର ଆବଶ୍ୟକତା ଥିଲା। ଯେ କୃଷ୍ଣ ଚେତନାରେ ସ୍ଥିର ହୋଇଛି, ତାଙ୍କର ଏ ଦୁନିଆରେ କିଛି କରିବାର ନାହିଁ। ତଥାପି ଲୋକଶିକ୍ଷା ନିମିତ୍ତ, ଅର୍ଥାତ୍ କିପରି ନୀତିମୟ ଜୀବନଯାପନ କରିବାକୁ ହେବ, କିପରି ସଦାଚାର ଅବଲମ୍ବନ କରିବାକୁ ହେବ, ଏସବୁ ଶିକ୍ଷା ଦେବା ନିମିତ୍ତ ସେ କାର୍ଯ୍ୟ କରେ। କୃଷ୍ଣ ଚେତନଶୀଳ ବିଶିଷ୍ଟ ଅନୁଭୂତି ସମ୍ପନ୍ନ ବ୍ୟକ୍ତିଗଣ ଏପରି କର୍ମ କରିବା ଉଚିତ, ଯେପରି ଅନ୍ୟମାନେ ସେମାନଙ୍କୁ ଅନୁସରଣ କରିବେ। ଏହି କଥା ପରବର୍ତ୍ତୀ ଶ୍ଲୋକରେ କୁହାଯାଇଛି। ରାଧେ ରାଧେ ଦୋସ୍ତ। ଏବେ ଆମେ ଏହାର ପର ଭିଡ଼ିଓରେ ଶ୍ଲୋକ 21 ଶୁଣିବା। ଏବେ ମୁଁ ରହୁଛି। ରାଧେ ରାଧେ।